ଦେବଗଣ, ମୋ ପୁତ୍ର ଏଇ ବାଳକର ପାର୍ଥିବ ଶରୀରକୁ ମାନସରୋବରର ପାବନ ଜଳରେ ଧୋଇ ସେଠାରେ ସେ ଗୁମ୍ଫା ଭିତରେ ରଖିଦିଅନ୍ତୁ। ମୋ ଉପରେ ବିଶ୍ୱାସ ରଖ ଦେବୀ, ଏହି ବିଧିରେ ମୁଁ ତାକୁ ପୁନର୍ଜୀବିତ କରିପାରିବି।
କ'ଣ ହେଲା ମା? ତମ ମୁହଁରେ ଏ ଚିନ୍ତା କାହିଁକି? ମତେ କୁହ ମା, ତମ ଚିନ୍ତାର କାରଣ। ଏ ସଂସାରରେ ମୁଁ ତମର ସମସ୍ତ ଚିନ୍ତାକୁ ହରିବାକୁ ତ ଆସିଛି। ମାଙ୍କ ପଣତ ହିଁ ମୋର ସମ୍ପୂର୍ଣ୍ଣ ସଂସାର।
ତମେ ଏ କ'ଣ କରୁଛ ପୁତ୍ର?
ଏବେ କହୁଛି ମା।
ନାଇଁ, ଏବେ ଆଉ ସହ୍ୟ କରିପାରିବିନି ମୁଁ। ମୋ ପୁତ୍ରକୁ ପୁନର୍ଜୀବିତ କରନ୍ତୁ ନାଥ।
ଧୈର୍ଯ୍ୟ ଧର ଉମା। ବିନା ଶିରରେ ମୁଁ ତାକୁ ଜୀବନଦାନ ଦେଇପାରିବି ନାହିଁ। ମୋ ତ୍ରିଶୂଳ ପ୍ରହାରରେ ତାର ଶିର ସଦା ସର୍ବଦା ପାଇଁ ନଷ୍ଟ ହୋଇଛି। କିନ୍ତୁ ଏହାର ବି ଉପାୟ ଅଛି। ତାର କାନ୍ଧ ଅନ୍ୟ କାହା ଶିର ସହ ଯୋଡ଼ିବାକୁ ହେବ। ତେବେ ଯାଇ ମୁଁ ମୋ ପୁତ୍ରକୁ ପୁନର୍ଜୀବିତ କରିପାରିବି।
କ'ଣ? ଅନ୍ୟ କାହାର ଶିର ଯୋଡ଼ିବାକୁ ପଡ଼ିବ ମୋ ପୁତ୍ରର ଶରୀରରେ? କାହାର ଶିର ଯୋଡ଼ାଯିବ? ଉତ୍ତର ଦିଅନ୍ତୁ, କାହାର ଶିର ଦିଆଯିବ ମୋ ପୁତ୍ରକୁ?
ମୁଁ ତୁମକୁ ବଚନ ଦେଇଛି ଉମା, ମୁଁ ତୁମ ପୁତ୍ରକୁ ପୁନର୍ଜୀବିତ କରିବି। ସେଥିପାଇଁ ବିଶ୍ୱାସ ରଖ, ଯାହା ହେବ ଉଚିତ ହେବ।
କିନ୍ତୁ ସ୍ୱାମୀ, ତାକୁ ତ ଅନ୍ୟ କାହାର ଶିର ଧାରଣ କରିବାକୁ ହବ।
ଅନ୍ୟ କାହାର ଶିର ଆମେ କୋଉଠୁ ନେଇକି ଆସିବା ପ୍ରଭୁ?
ଦେବତାଗଣ, ଆପଣମାନେ ଉତ୍ତର ଦିଗ ଆଡ଼କୁ ଯାଆନ୍ତୁ। ସେ ଦିଗରେ ସର୍ବପ୍ରଥମେ ଯେ କେହି ନବଜାତ ଶିଶୁ ଦେଖାଯିବ, ଯାହାର ଜନ୍ମ କିଛି ସମୟ ପୂର୍ବରୁ ହେଇଥିବ, ତାର ଶିର ନେଇ ଆସିବେ। ସେଇ ଶିର ଏ ବାଳକର ଶିର ହେବ। ଆଉ ଏ କାର୍ଯ୍ୟ କରିବା ବେଳେ ଦୁଇଟି କଥା ପ୍ରତି ଅବଶ୍ୟ ଧ୍ୟାନ ରଖିବେ। ସେହି ନବଜାତ ଶିଶୁର ଶିର ନେଇକି ଆସିବେ ଯିଏ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଶୋଇଥିବ। ଆଉ ଏ କାର୍ଯ୍ୟ ଦୁଇ ପ୍ରହରର ଅବଧି ଭିତରେ ପୂର୍ଣ୍ଣ ହେବା ଉଚିତ। ଅନ୍ୟଥା ମୁଁ ମୋ ପୁତ୍ରକୁ ପୁନର୍ଜୀବିତ କରିବାରେ ଅକ୍ଷମ ହୋଇଯିବି।